ତ ବହୁତ ଦିନ ପରେ ଆଜି ରାଇଡ୍ ଆଉ ଫୁଲ୍ ପାୱାର। ଏଇଟା ଆମ ଗାଁ ସ୍କୁଲ, ଆପଣମାନେ ଯାହା ଦେଖୁଛନ୍ତି ଏଇଟା ଆମ ଗାଁ କନ୍ୟା ଆଶ୍ରମ। ତ ଫାଇନାଲି ବହୁତ ଦିନ ପରେ ମୁଁ ମୋଟୋ ବ୍ଲଗ୍ କରୁଛି। ଆରେ ହ୍ୟାଣ୍ଡେଲଟା କାହିଁ ଏମିତି ହେଉଛି? ଚଳିବ। ଏଇଟା ଆପଣମାନେ ଯାହା ଦେଖୁଛନ୍ତି ଏଇଟା ହେଉଛି ସିଲିପୁଞ୍ଜି ଜଙ୍ଗଲ ହେଲା ତ। ଆଉ ଏଇଟା ଆପଣମାନେ ଦେଖିପାରୁଥିବେ ପୁରା ବହୁତ ହି ଘଞ୍ଚ ଜଙ୍ଗଲ ହେଇଯାଇଛି। ଆଉ ମୁଁ ଯେତେବେଳେ ସ୍କୁଲରେ ପଢ଼ୁଥିଲି ଚନ୍ଦ୍ରଶେଖର, ତ ସେତେବେଳେ ଏସବୁ କିଛି ନଥିଲା, ଏତେ ଘଞ୍ଚ ଜଙ୍ଗଲ। ଆଉ ବର୍ତ୍ତମାନ ବହୁତ ସାରା ଗଛ ବାହାରିକି ପୁରା ଘଞ୍ଚ ହେଇଯାଇଛି। ତ ରାତିରେ ଆସିବା ବେଳେ ଡର ବି ଲାଗେ। ଆଉ ତ ବହୁତ ଦିନ ପରେ ଆଜି ମୁଁ ଯାଉଛି ଝାଡ଼ଖଣ୍ଡ। ଆଉ ଏଇଟା ହେଲା ସିଲପୁଞ୍ଜି ଛକ ହେଲା ତ। Power 96, 92, 99, 102, 105. Radhakrishna, ରାଧାକୃଷ୍ଣଙ୍କର ମନ୍ଦିର। ଆଉ ଏଇ ପାହାଡ଼ଟା ପୁରା କଟା ହେଇକି ସରିଗଲାଣି। ଯେତେବେଳେ ମୁଁ ଛୋଟ ଥିଲି, ମୁଁ ମାମୁଁ ଘରକୁ ଆସିଲା ବେଳେ ମାନେ ବହୁତ ବଡ଼ ଉଚ୍ଚ ପାହାଡ଼ ଥିଲା। ଆଉ ବର୍ତ୍ତମାନ ସବୁ କାଟିକି ପଥର ସବୁ ନେଇ ସାରିଲେଣି। ଓ ନୋ, ଏଇଟା ହେଲା ରଜା ବନ୍ଧ କହନ୍ତି, କାହିଁକିନା ରାଜାମାନଙ୍କ ଦ୍ୱାରା ଖୋଳା ହେଇଥିଲା ପୂର୍ବରୁ। ଏଇଠି ଗାଡ଼ି ଧୋଇବା ପାଇଁ ଗୋଟେ ବଢ଼ିଆ ଜାଗା, ରାସ୍ତା ଉପରେ ପାଣି ଅଛି। ଆଗରେ ଆମେ ଏଇ ରାସ୍ତା ଦେଇକି ଆମ ମାମୁଁ ଘରକୁ ଆସୁ ସାଇକେଲରେ। ସେତେବେଳେ ଛୋଟ ଛୋଟ ଥିଲୁ ଯେତେବେଳେ ସାଇକେଲରେ ଆସୁଥିଲୁ, ଆଉ ବହୁତ ହି ଭଲ ଲାଗୁଥିଲା। ସେତେବେଳକାର ଗୋଟେ ଫିଲିଂ ଅଲଗା ପ୍ରକାର ଥିଲା। ଆଉ ବର୍ତ୍ତମାନ ବାଇକ୍ ହେଇଗଲା ଗୋଟେ, ଆଉ ସେ ଖୁସି ଆଉ ମିଳୁନି। ସାଇକେଲରେ ଯେଉଁ ସାଙ୍ଗମାନଙ୍କ ସହିତ ବୁଲୁଥିଲୁ ସେ ଖୁସି ଆଉ ନାହିଁ ଏବେ, ହେଲା ତ। Oh my God, what a view! So hello friends, welcome to SBK Biker. This is your own Bikash Mahanta. ତ ବହୁତ ଦିନ ପରେ ମୁଁ ମୋଟୋ ଭ୍ଲଗ୍ କରୁଛି। ଆଉ ମୁଁ ମୋଟୋ ଭ୍ଲଗ୍ କରିପାରୁନଥିଲି ଏଇଥିପାଇଁ କି ଯେ ମୋର ମାଉସୀ ଝିଅର ବାହାଘର ଥିଲା, ତ ସେଥିପାଇଁ ମୁଁ ଟିକେ ବ୍ୟସ୍ତ ରହିଯାଇଥିଲି। ଆଉ ମୟୂରଭଞ୍ଜ ରାଇଡ଼୍ରେ ମୁଁ ଯାଇଥାନ୍ତି, ବଟ୍ ଭଉଣୀ ବାହାଘର, ମାଉସୀ ଝିଅ, ତ ସେଥିପାଇଁ ମୁଁ ଯାଇପାରିଲିନି। କିନ୍ତୁ ବହୁତ ହି ଜଲ୍ଦି ମୁଁ ମୟୂରଭଞ୍ଜ ଯିବି, 5 ମେ ଆଡ଼କୁ ମୁଁ ଯାଇପାରେ। ଆଉ ମୋ ସାଙ୍ଗକୁ ମୁଁ ଫୋନ୍ କରିଦେଇଥିଲି, ସେ କହୁଛି ଆସ ଠିକ୍ ଅଛି, ବୁଲିବା 2-3 ଦିନ, ଦେନ୍ ତାପରେ ଯିବା। ତ I Hope ଆଜିର ରାଇଡ଼୍ଟା ଆପଣମାନଙ୍କୁ ଭଲ ଲାଗିବ ଏଇ ଭିଡ଼ିଓଟି। ଓକେ, ତ ଆପଣମାନେ ଏବେ ଯାହା ଦେଖୁଛନ୍ତି, ମୁଁ ଓଡ଼ିଶା ଝାଡ଼ଖଣ୍ଡ ବର୍ଡ଼ରରେ ଅଛି। ଆଉ ଟିକେ ଆଗକୁ ବର୍ଡ଼ର, ଆଉ ସେଇଟା ଓଭରବ୍ରିଜ୍। ଏପଟଟା ହେଲା ଆମ ଓଡ଼ିଶା, ସେପଟ ହେଲା ଝାଡ଼ଖଣ୍ଡ। ଆଉ ସେଇ ଯେଉଁ ଆପଣମାନେ ବ୍ରିଜ୍ଟା ଦେଖିପାରୁଥିବେ, ଏଇଟା ଇଂରେଜମାନଙ୍କ ଦ୍ୱାରା ତିଆରି ହେଇଥିଲା। ଆଉ ବର୍ତ୍ତମାନ ସୁଦ୍ଧା ସେ କିଛି ବି ହେଇନି। ବଟ୍ ତାପରେ ଏଇଠି ଗୋଟେ ବଡ଼ ଓଭରବ୍ରିଜ୍ ହେଲା।
ଦେଖିପାରୁଥିବେ, ଓଡ଼ିଶା ଆପଣଙ୍କୁ ଶୁଭ ବିଦାୟ ଜଣାଉଛି। Thank you, visit again to Odisha. ତ ଏବେ ମୁଁ ଯାଉଛି ଝାଡ଼ଖଣ୍ଡ। ଦେଖିପାରୁଥିବେ, ଆଉ ଗୋପ୍ରୋରେ ଚାର୍ଜ ନାହିଁ, ମୋବାଇଲରେ ସୁଟ୍ କରୁଛି। ହେଲା ତ, ଆଜି ଏଠି ହାଟ ହବ ବୋଧେ। ଚଉଠିଆ ଠାରୁ ଗୁଡୁଣିଆ କହିଲା। ପାୱାର 220। କି ଖରା ଭାଇ! ଆଉ ଏଇଠି ସବୁ ଘୁଷୁରୀ ସବୁ ଚରୁଛନ୍ତି, ଦେଖିପାରୁଥିବେ ବନ୍ଧଟା। ଆଉ ଏଇଠି ବହୁତ ବଡ଼ ବନ୍ଧଟା। ଆଗରେ ଏଇଠି ସବୁ ମାମୁଁ ଘରୁ ଏଇଠିକି ଆସିଥାନ୍ତି ସବୁ ମାଛ ମାରିବା ପାଇଁ। ଆଉ ଏଇଟା ବି ବଡ଼ ପାହାଡ଼ ଥିଲା, ହେଲା ତ। ଆଉ ଏଇଟା ବି ସବୁ କାଟିକି ସାରିଦେଲେ। ଆଉ ଏଇଗୁଡ଼ା ଦୁଇ ତିନିଟା କ୍ରସର ମାନେ ପଥରକୁ ପିସେ ଏଇ ପାଖରେ, ହେଲା ତ। ଏଇଟା ବଡ଼ ବଡ଼ ପାହାଡ଼ ଥିଲା। ଯେତେବେଳେ ଆମେ 8-10 ବର୍ଷର ଥିଲୁ, ଆସୁଥିଲୁ ଯେତେବେଳେ, ଏଇ ପାହାଡ଼ ଗୁଡ଼ା ବହୁତ ହି ବଡ଼ ବଡ଼ ଥିଲା। ଉଫ୍, ଏଇଟା ବହୁତ ହି ବଡ଼ ଡାଉନଟା, ହେଲା ତ। ଆଗରେ ମାନେ ଗାଡ଼ି ଯେତେବେଳେ ପାହାଡ଼ଟା ଥିଲା, ଗାଡ଼ି ଚଢ଼ି ବି ପାରେନି। ଏଥର ତ ପାହାଡ଼ କଟା ହେଇକି ଏଇଟା ତିଆରି ହେଇଛି। କେଉଁଠିରେ ଯିବି? ଏପଟେ ଗଲେ ସେତିକି ଦୂର, ଏପଟେ ଗଲେ ବି ସେତିକି ଦୂର। ତ ଆସିଲା ବେଳେ ମୁଁ ସିଲିପୁଞ୍ଜି ହେଇକି ଆସିଲି। ଏବେ ଯିବା ବେଳେ ଏଇଠି ଅଲଗା ରାସ୍ତା ଗୋଟେ ନେବି, କାହିଁକି ନା ସବୁ ରୋଡ଼ର ମଜା ନେବା, ଗୋଟେ ରୋଡ଼ର ମଜା ନେଲେ କ'ଣ ହେବ? ଆଉ ଏଇଠି ଫାୟାର ହେଇଛି, ଏବେ ଯିବି ମୁଁ, ହେଲା ତ। ପୁଷ୍ପା ରାଜ ଉଡ଼ା ଦେଗା ସାଲା। ଆଉ ଏଇଟା କେଉଁଝରକୁ ଯାଇଛି ଚମ୍ପୁଆରୁ ରୋଡ଼ଟା, ହେଲା। 100, 110ରେ ଭଗେଇଦେବି, ବଟ୍ ତାଠୁ ଅଧିକ କହିଲା ବେଳକୁ ମାନେ ରାସ୍ତାରେ କେତେ ବଡ଼ ଗୋରୁ ଛେଳି ପଶି ଆସିବେ ଏଇଟା ଜଣା ପଡ଼େନି, ହେଲା ତ। ସେଥିପାଇଁ ଟିକେ ଦେଖି ଚାହିଁକି ଯିବା କଥା। ଆଉ ସେମିତିକା ରାସ୍ତା ନୁହେଁ କି ଏଇଟା ମାନେ 120, 25, 30, 50 ଚାଲିବ। 155, 150 ପାଖାପାଖି ଉଠେଇ ଦେଇଥାନ୍ତି, ବଟ୍ ରାସ୍ତା ନଥିଲା, ଆଉ ଆଗକୁ ମୁଁ ଯିବାର ନଥିଲା, ହେଲା ତ। ଆଉ ମୁଁ ରାଇଡ଼ିଂ ଗିଅର୍ ବି ପିନ୍ଧିନି, କାହିଁକି ନା ଖରା ଦିନଟା ହେଲା, ସେଥିପାଇଁ। ଆଉ ମୁଁ ସେଇଠିରେ ଯାଇଥାନ୍ତି ଯଦି ଲେଟ୍ ହେଇଥାନ୍ତା, କାହିଁ ସେଇଠି ଯାଇଥାନ୍ତି କାଞ୍ଜିଆସୋଡ଼ା, ଦେନ୍ ତାପରେ ସିଲିପୁଞ୍ଜି, ସିଲିପୁଞ୍ଜିରୁ ଆସିଥାନ୍ତି, ତ ଟିକେ ଦୂର ରାସ୍ତା ହେଇଥାନ୍ତା। ମୋତେ ଯାହା ଲାଗିଲା 120ରେ ତ ପଳେଇ ଆସିଲି, ଏତେ ଦୂର ବି ଲାଗିନଥାନ୍ତା ଯେ, ବଟ୍ ରାସ୍ତା ଭଲ ନୁହେଁ, କିନ୍ତୁ ଫୋର୍ ୱେରେ ମୁଁ ଉଠାଇ ଦେଇଛି 140+ ହେଲା ତ। ଫୁଲ ଭାବିଛ କିରେ, ଫାୟାର ଭଳିଆ ଉଡ଼େଇ ଦେବି। ଏଇଠୁ ଲେଫ୍ଟ ଆମ ଗାଁକୁ ହେଲା ତ। ହର ହର ମହାଦେବ, ଶିବଙ୍କର ମନ୍ଦିର। ଆରେ ରାସ୍ତାଟା ବହୁତ ଖରାପ ଅଛି ହେଲା ତ। और यहाँ पे लीन मारते हुए ତ ଦେଖିପାରୁଥିବେ, ଏମିତିକା ଗୋଟେ ଜଙ୍ଗଲ ଲୋକେସନରେ ମୁଁ ଏବେ ଅଛି। ଆଉ ଝାଡ଼ଖଣ୍ଡ ମୁଁ ଯାଇଥିଲି, ତ ଫେରିଲି। ଆପଣମାନେ ଯେଉଁଟା ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିବେ। ଆଉ ମାଉସୀକୁ ଦେନ୍ ମୁଁ ତାଙ୍କ ଘରେ ଛାଡ଼ିଦେଲି। ଏବେ ମୁଁ ଘରକୁ ଯିବି। ବହୁତ ଜୋରରେ ଖରା ହେଉଛି ଆଉ ସମୟ ହେଲାଣି 12:30। ଆଉ ଏବେ ଯାଇକି ଖାଇବି, ଖାଇବିନି, ବଟ୍ ଆସିଲା ବେଳେ ମାମୁଁ ଘରେ ମୁଁ ଖାଇଦେଲି। ମାଇଁ ଖାଇବା ପାଇଁ କରିଦେଇଥିଲେ, ଖାଇଲି, ଦେନ୍ ଆସିଲି। ଆଉ ଏଠି ମାଉସୀକୁ ଛାଡ଼ି ଦେଇକି 10-15 ମିନିଟ୍ ମୁଁ ରହିଲି, ଦେନ୍ ତାପରେ ବାହାରି ଆସିଲି। ଆଉ ଆସୁଥିବା ବାଟରେ ଗୋଟେ ଆଇସ୍କ୍ରିମ୍ ବାଲା ଥିଲା, ତ ଆଇସ୍କ୍ରିମ୍ ଖାଇଲି। ଆଉ ଦେଖିପାରୁଥିବେ, ବଢ଼ିଆ ଲୋକେସନ୍ଟେ। ଆଉ ମୁଁ ଆକ୍ଚୁଆଲି ମୟୂରଭଞ୍ଜ ରାଇଡ଼୍ରେ ଯାଇଥାନ୍ତି, ବଟ୍ ଯେଉଁ ମାଉସୀ ଝିଅର ବାହାଘର ଥିଲା, ତ ସେଥିପାଇଁ ରାଇଡ଼୍ଟାକୁ ମୁଁ କ୍ୟାନସେଲ୍ କରିଦେଲି। ସାଙ୍ଗକୁ ବି ମୁଁ ମନା କରିଦେଲି, କାହିଁକିନା ମୁଁ ଯିବିନି। ବଟ୍ ଆଉ କିଛି ଦିନ ପରେ ମୁଁ ଯିବି, କାହିଁକିନା ବାହାଘର ଦୁଇଟା ଅଛି, ମନୋଜ ଆଣ୍ଡ ପିଙ୍କୁ ବାବୁ। ତ ଦୁଇ ଜଣ ଯାକର ବାହାଘର, ତ ଡିଜେ, ଯେଉଁ ଡିଜେ ବାଜିବ, ତ ଡିଜେଟାକୁ ମୁଁ ପ୍ଲେ କରେ, ତ ସେଥିପାଇଁ ବି ବହୁତ ସାରା ଡିଜେ ଏଡ଼ିଟିଂ ଚାଲିଥିଲା, ମ୍ୟୁଜିକ୍ ସବୁ। ତ ସେଥିପାଇଁ ମୁଁ ମୋଟୋ ଭ୍ଲଗ୍ ବହୁତ ଦିନ ହେଲାଣି କରିପାରୁନଥିଲି। ତ ବହୁତ ହି ଜଲ୍ଦି ଆସିବ ମୋଟୋ ଭ୍ଲଗ୍ସ। ତ ମୟୂରଭଞ୍ଜ ଯିବି, କିନ୍ତୁ ବାହାଘର ଦୁଇଟା ଅଛି, ଦୁଇ ଜଣ ଆମ ହିରୋ ଗୁଡ଼ା, ତ ସେଥିପାଇଁ ତ ଡିଜେ ପ୍ରାକ୍ଟିସ୍ ବି ଚାଲିଛି ଟିକେ। ଆଉ ଡିଜେ ଗୀତ ସବୁ ଏଡ଼ିଟିଂ ଚାଲିଛି, ସରିନି, ଆଉ ଅଳ୍ପ କିଛି ଅଛି, ଏଡ଼ିଟିଂ ବି ସରେଇଦେବି। ଦେନ୍ ତାପରେ ବାଜିବ, ଯେଉଁଟାକି ଆପଣମାନେ ଦେଖିବା ପାଇଁ ପାଇବେ। 11 ତାରିଖ ବାହାଘର ଅଛି। କେମିତି ଡିଜେ ସବୁ ବଜା ହୁଏ, ମୁଁ ବଜେଇକି ଆପଣମାନଙ୍କୁ ଦେଖେଇବି, ଠିକ୍ ଅଛି। ତ I Hope କି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ତ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ଆଉ ଗୋଟେ ବଢ଼ିଆ କଣ୍ଟେଣ୍ଟ ସହିତ। Till then, ride hard, ride with gears. Lean କ'ଣ ମାନେ ବହୁତ ଜଣ ମୋତେ କମେଣ୍ଟରେ ବି ପଚାରନ୍ତି ଲିନ୍। ଆରେ ଲିନ୍ ହେଉଛି ଯେଉଁଟା ଆପଣମାନେ ଏଇ ଯେଉଁ ରାସ୍ତାରେ ପୁରା ବଙ୍କର ଗୁଡ଼ା ଥିବ, ପୁରା ଏମିତିକି କାଟିବେ, ସେଇଟା ହେଉଛି ଲିନ୍ ହେଲା। ଏ ଲିନ୍ କୁହାଯାଏ ହେଲା। ଆଉ ଏଇଟା ୱାନ୍ ଅଫ୍ the best, ମାନେ ଆମ ଗାଁର ଏଇଟା ବେଷ୍ଟ ପ୍ଲେସ୍ଟା ଫଟୋ ସୁଟ୍ ପାଇଁ, ଠିକ୍ ଅଛି। ଫଟୋ ସୁଟ୍ ପାଇଁ ବହୁତ ହି ବଢ଼ିଆ ଜାଗାଟା, ଆମ ଗାଁର ଲାଷ୍ଟ ଶୁକ୍ୱାଲି ପଟାସ ଜଙ୍ଗଲ। ତ ଏଇଟା ଆପଣମାନେ ତ ଜାଣିଥିବେ। ଆଉ ଏଇଟା ଆମ ଗାଁ କନ୍ୟା ଆଶ୍ରମ ହେଲା ତ।